ଭୁବନେଶ୍ୱରରେ ସମସ୍ତ ୱାର୍ଡରେ ଏକାବେଳେ ଗଣସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଏମ୍ସି ତରଫରୁ ଆରମ୍ଭ କରାଯାଇଥିବା ଏହି ଗଣସଫେଇ କାର୍ଯ୍ୟକ୍ରମରେ ସବୁ ୱାର୍ଡରେ କର୍ପୋରେଟର, ସଫେଇ ଭାଇ ଭଉଣୀମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ, ୱାର୍ଡମାନଙ୍କରେ ବାସ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ, ବ୍ୟବସାୟୀ ଭାଇମାନେ ସମସ୍ତେ ମିଶି ନିଜ ନିଜ ୱାର୍ଡକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ନିଜ ନିଜ ଘରୁ ସବୁଦିନ ଯେଉଁ ଓଦା ବା ଶୁଖିଲା ଅଳିଆ ବାହାରୁଛି, ତାକୁ ଘର ଭିତରେ ରଖି ତାକୁ ଘର ଭିତରେ ରହି ରାସ୍ତା ଉପରକୁ ନ ଫୋପାଡ଼ି ଅଳିଆ ଗାଡ଼ିକୁ ଦେବା ପାଇଁ ଏବଂ ନିଜ ଘର ପାଖ ରାସ୍ତାଘାଟ ସଫା ରଖିବାକୁ ସଚେତନ କରାଇବା ଏହି ଗଣସଫେଇ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଅଟେ ବୋଲି ଲୋକମାନଙ୍କୁ ବୁଝାଇଥିଲେ। ସବୁ ସଫେଇ କର୍ମଚାରୀମାନଙ୍କୁ ସୁପରିଚାଳନା କରି ପୂରା ୱାର୍ଡକୁ ପରିଷ୍କାର ରଖିଥିବାରୁ ବିଏମ୍ସି ଡେପୁଟି କମିଶନର ଗାୟତ୍ରୀ ପଟ୍ଟନାୟକ ଭୂୟସୀ ପ୍ରଶଂସା କରିଥିଲେ। ସଫେଇ ବେଳେ ନିଜେ ଡେପୁଟି କମିଶନର ବାହାରେ ଅଳିଆ ପକାଉଥିବା ବ୍ୟବସାୟୀ ଭାଇମାନଙ୍କୁ ଅଳିଆ ପକାଇଲେ ବ୍ୟବସାୟ ବନ୍ଦ କରିବାକୁ ତାଗିଦ କରିବା ସହ ୱାର୍ଡ ସ୍ୱଚ୍ଛ ରଖିବା ପାଇଁ ସମସ୍ତଙ୍କୁ ଶପଥ କରାଇଥିଲେ। ପରେ ସବୁ ସଫେଇ କର୍ମଚାରୀ, ସୁପରଭାଇଜର, ଏଏସ୍ଆଇମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ କର୍ପୋରେଟର ଅଲିଅଳି ମଲ୍ଲିକ। ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ପୂର୍ବାଞ୍ଚଳ ଅନ୍ତଃ ବିଶ୍ୱବିଦ୍ୟାଳୟ ମହିଳା କବାଡ଼ି ଟୁର୍ଣ୍ଣାମେଣ୍ଟ 2022-23ର ଦ୍ୱିତୀୟ ଦିନରେ ଗ୍ରୁପ୍ ପର୍ଯ୍ୟାୟର ସମସ୍ତ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ 20ଟି ମ୍ୟାଚ୍ ହୋଇଥିବା ବେଳେ ଦ୍ୱିତୀୟ ଦିନରେ 22ଟି ମ୍ୟାଚ୍ ହୋଇଥିଲା। ଚାରୋଟି ଗ୍ରୁପ୍ ପର୍ଯ୍ୟାୟରେ ହୋଇଥିବା ମ୍ୟାଚ୍ରେ ଗ୍ରୁପ୍ ଏର ଏଲ୍ଏନ୍ ମିଥିଳା ବିଶ୍ୱବିଦ୍ୟାଳୟ ଦରଭଙ୍ଗା, ଗ୍ରୁପ୍ ବିର ହେମଚନ୍ଦ ଯାଦବ ବିଶ୍ୱବିଦ୍ୟାଳୟ ଦୁର୍ଗ, ଗ୍ରୁପ୍ ସିର ବର୍ଦ୍ଧମାନ ବିଶ୍ୱବିଦ୍ୟାଳୟ ପଶ୍ଚିମବଙ୍ଗ, ଗ୍ରୁପ୍ ଡିର ଅଟଳ ବିହାରୀ ବାଜପେୟୀ ବିଳାସପୁର, ଏହି ଚାରୋଟି ବିଶ୍ୱବିଦ୍ୟାଳୟ ଅନ୍ତିମ ସ୍ତରୀୟ ମ୍ୟାଚ୍ ପାଇଁ ଚୟନ କରାଯାଇଛି। ଚାରୋଟି ଟିମ୍ ମଧ୍ୟରେ ମ୍ୟାଚ୍ ହେବା ସହ ସେମାନଙ୍କ ମଧ୍ୟରେ ବିଜେତା ଘୋଷଣା କରାଯିବ। ଗ୍ରୁପ୍ ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହୋଇଥିବା ଏହି ଚାରୋଟି ଦଳ ସର୍ବଭାରତୀୟ ସ୍ତରରେ ପୂର୍ବାଞ୍ଚଳର ପ୍ରତିନିଧିତ୍ୱ କରିବେ। ଆୟୋଜକ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଗ୍ରୁପ୍ ପର୍ଯ୍ୟାୟର ତିନୋଟି ମ୍ୟାଚ୍ ଖେଳି ଶେଷରେ ପାତାଳୀପୁତ୍ର ବିଶ୍ୱବିଦ୍ୟାଳୟଠାରୁ ପରାଜିତ ହୋଇଛି। ବ୍ରହ୍ମପୁରରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭଦ୍ରକ ଗ୍ରାମାଞ୍ଚଳର ବହୁ ଯୁବ ପ୍ରତିଭାଙ୍କୁ ନେଇ ଆରମ୍ଭ ହୋଇଛି ଏକ cricket tournament Bandhagaon premier league BPL season 4। ତେବେ ଭଦ୍ରକ ବ୍ଲକ ଅନ୍ତର୍ଗତ ବନ୍ଧଗାଁ ପଡ଼ିଆରେ କିଛି ଯୁବକଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ରେସି କନଭେଣ୍ଟ ସ୍କୁଲର ମୁଖ୍ୟ ପରିଚାଳକ ଅଶୋକ ନାୟକ ଯୋଗ ଦେଇଥିଲେ। କ୍ରିକେଟ ମ୍ୟାଚ୍କୁ ଫିତା କାଟି ଉଦ୍ଘାଟନ କରିଥିଲେ ଉକ୍ତ ପଞ୍ଚାୟତର ସରପଞ୍ଚ ନିରୋଜ ଚନ୍ଦ୍ର ରାଉତ। ଏଥିସହ ପଞ୍ଚାୟତ ସମିତି ସଭ୍ୟ ଚନ୍ଦ୍ରକାନ୍ତ ମହାପାତ୍ର ଏବଂ ପୂର୍ବତନ ସରପଞ୍ଚ ତଥା ଆମ୍ବରୋଲି ପଞ୍ଚାୟତ ସୋସାଇଟିର ସଭାପତି ଚିତ୍ତରଞ୍ଜନ ରାଉତ ଉପସ୍ଥିତ ଥିଲେ। କ୍ରିକେଟ ଟୁର୍ଣ୍ଣାମେଣ୍ଟଟିକୁ ଉକ୍ତ ଗ୍ରାମର ବିଦ୍ୟାଧର ମହାରଣା, ଅମୂଲ୍ୟ ରାଉତ, ଭରତ ମଲ୍ଲିକ, ରବୀନ୍ଦ୍ର ପାଣିଗ୍ରାହୀ, ଲକ୍ଷ୍ମୀଧର ଦାସ, କେଦାର ବେହେରା ଏବଂ ରାଜେଶ ସେଠୀଙ୍କ ସହ ଅନେକ ଯୁବକ ଏହି ଆୟୋଜନର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଓଡ଼ିଶାର ସୁପରିଚିତ ଡିଜିଟାଲ ମିଡିଆ ଭାବେ ଫୋକସ୍ ପ୍ଲସ୍ ଓ ଆଞ୍ଚଳିକ ଖବରକାଗଜର 13ତମ ଜନ୍ମବାର୍ଷିକ ଉତ୍ସବ କୋଣାର୍କସ୍ଥିତ ଚନ୍ଦ୍ରଭାଗା ବେଳାଭୂମିଠାରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର, କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ସଂଯୁକ୍ତା ତ୍ରିପାଠୀ, ଓଡ଼ିଶାର ବ୍ୟଙ୍ଗ ସମ୍ରାଟ ଭାବରେ ପରିଚିତ ସମ୍ପଦ କୁମାର ରଥ, ଖବର ଓ ଫୋକସ୍ ପ୍ଲସ୍ର ସମ୍ପାଦକ ସୁଧାଂଶୁ ଶେଖର ରାଉତ ଓ ଫୋକସ୍ ପରିବାରର ସଭାପତି ତରୁଣ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ ଉକ୍ତ ମଞ୍ଚରେ ଅନେକ ଯାତ୍ରା ଜଗତଠାରୁ ଆରମ୍ଭ କରି ବିଭିନ୍ନ ଜଗତର କଳାକାରମାନେ ଯୋଗଦେବା ସହିତ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଆଞ୍ଚଳିକ ଖବର ଫୋକସ୍ ପ୍ଲସ୍ର ପ୍ରାୟ 300ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ଆଗାମୀ ଦିନରେ ସମସ୍ତ ପ୍ରତିନିଧି ଏପରି ଏକ ଚ୍ୟାନେଲରେ କାର୍ଯ୍ୟ କରି ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ଉକ୍ତ ଚ୍ୟାନେଲର ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତ ଉଦ୍ବୋଧନ ଦେଇ ଜଣାଇଥିଲେ। କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।